କଳିଙ୍ଗ ସମାଚାର।
ସମ୍ବଲପୁରର ବାରେଇପାଲି ଥାନା ଭାବେ ଏକ ନୂତନ ଥାନାକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ଏହାର ଉଦ୍ଘାଟନ ହୋଇଛି। ନୂତନ ବରେଇପାଲି ଥାନାଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବତୁଲା ଗଙ୍ଗାଧର, ରେଢ଼ାଖୋଲ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବରିଷ୍ଠ ଜିଲ୍ଲା ପ୍ରଶାସନିକ ଅଧିକାରୀ, ବିଭିନ୍ନ ବର୍ଗର ଲୋକଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଥାନାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଅଇଁଠାପାଲି ଥାନାରୁ କର୍ମଚାପ କମ୍ ହେବା ଓ ସ୍ଥାନୀୟ ଲୋକ ଉତ୍ତମ ପୋଲିସ ସେବା ପାଇବେ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ। ମୁଖ୍ୟତଃ ଅଇଁଠାପାଲି ଥାନାରେ ବହୁତ ମାମଲା ରୁଜୁ ହେବା ସହ ପୋଲିସ ବିଭାଗ ଉପରେ ଚାପ ପଡ଼ୁଥିଲା। ଏଥିପାଇଁ ଏହି ଥାନାକୁ ବିଭାଜନ କରାଯାଇ ଦୁଇ ଭାଗରେ ବିଭାଜନ କରି ଆଉ ଏକ ଥାନା କରିବାକୁ ସମ୍ବଲପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଥିଲା। ଏହି ଥାନାରେ ଜଣେ ଇନ୍ସପେକ୍ଟର, ତିନି ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ, 10 ଜଣ କନେଷ୍ଟବଳ ଓ ଜଣେ କ୍ରାଇମ୍ ହାବିଲଦାର ରହିବେ।
ହେଲା ଆପଣଙ୍କ ଜୁରିଡିକ୍ସନରେ ବର୍ତ୍ତମାନ କେମିତି କାମ ହବ? ଲୋକମାନେ ଯେହେତୁ ଏ ଅଞ୍ଚଳଟା ଅଇଁଠାପାଲି ଅଞ୍ଚଳ
ସାର୍, ଏଇ ଥାନାର ଆବଶ୍ୟକତା କେତେ ରହିଥିଲା, କେତେ ଇଫେକ୍ଟିଭ ହବ?
ଅଇଁଠାପାଲି ଥାନା ଗୋଟେ ବଡ଼ ଏରିଆ ଥିଲା, ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ବଡ଼ ଥିଲା। ଆମେ ଗୋଟେ ପ୍ରପୋଜାଲ ପଠାଇଥିଲୁ ସରକାରକୁ, ଏଠା ଜଣାଇକିରି କନସିଡର କରିଛନ୍ତି ପଜିଟିଭଲି और ଅଇଁଠାପାଲି ଥାନାକୁ ବାଇଫର୍କେଟ୍ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସବୁଠୁ ଅଧିକା କଗ୍ନିଜେବଲ୍ କେସେସ୍ ରିପୋର୍ଟ ହେଉଥିଲା ଅଇଁଠାପାଲିରେ। ମୁଁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି ସରକାରକୁ କି ଆମକୁ ବାଇଫର୍କେଟ୍ କରିକିରି ଗୋଟେ ନୂଆ ଥାନା ବରେଇପଲ୍ଲୀ ଥାନା ବୋଲି ଗୋଟେ କ୍ରିଏଟ୍ କରିଛନ୍ତି। ଏଇଟା ବହୁତ ଉପଯୁକ୍ତ ହେବ ପବ୍ଲିକ ପାଇଁ, କାହିଁକି ସେମାନେ ଆଉ ବେଶୀ ୱାର୍କ ଲୋଡ୍ ଥିଲା ଅଇଁଠାପାଲିରେ। ଏଠି ଫିର ସାଙ୍କସନ୍ ଷ୍ଟ୍ରେନ୍ଥ ହେଇଗଲା, ଏଠି ଆଇଆଇସି ଆସିଲା, ଏଠି ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। କ୍ୱାଲିଟି ଅଫ୍ ସର୍ଭିସ୍ ଯେମିତି ମୋ ସରକାରରେ ଅଛି, ସେ ତାଙ୍କର ଅବଜେକ୍ଟିଭକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
କୋଉ ଏରିଆ ଅଇଁଠାପାଲି ଥାନା ଡିଭିଜନ ହେଲା ନା କିଛି ରିକନଷ୍ଟିଟ୍ୟୁଟ ହବ, ମାନେ
ନା, କମ୍ପ୍ଲିଟଲି ଅଇଁଠାପାଲି ଥାନାକୁ ଡିଭିଜନ ହେଲା। ସାତଟା ୱାର୍ଡ, ପୁରା ଡିଟେଲ୍ସ ଆମେ ପ୍ରେସ୍ ନୋଟ୍ ଦେବୁ। ସାତଟା ୱାର୍ଡ ଏଥିରେ ମିଶିଲା ବରେପଲ୍ଲୀ ଥାନାରେ। ଏବେ ମୁଁ ଭାବୁଛି କ୍ୱାଲିଟି ଅଫ୍ ସର୍ଭିସ୍ ପବ୍ଲିକକୁ।
ସାର୍, ଆଗକୁ ଆଉ ଥାନା ବଢ଼ିବାର ଅଛି କି ସାର୍?
ଷ୍ଟ୍ରେନ୍ଥ ଗୋଟେ ଇନ୍ସପେକ୍ଟର ଅଛନ୍ତି, ତିନିଟା ସବ୍ ଇନ୍ସପେକ୍ଟର, ତିନିଟା ଏଏସ୍ଆଇ, 10 କନଷ୍ଟେବଲ, ଗୋଟେ କ୍ରାଇମ୍ ହାବିଲଦାର ହିସାବରେ ଏଇଟା ସାଙ୍କସନ୍ ହେଇଛି।
ସାଇବର ଥାନା?
ସାଇବର ଥାନା ବର୍ତ୍ତମାନ ଥାନା ଆପଣମାନେ ସମସ୍ତେ ଜାଣିଥିବେ, ଅଗରୱାଲ ଉଗ୍ରସେନ ଭବନ ଗୋଟେ କ୍ଷେତରାଜପୁରରେ ଅଛି। ତାଙ୍କର ପୁରୁଣା କ୍ଷେତରାଜପୁର ଥାନା ଥିଲା, ସେଥିରେ ଏବେ cyber crime and economic offences police station function already ଆରମ୍ଭ ହେଇଛି।
ଥାନା ଅଧିକାରୀ ସାର୍ କେବେ ଏଠି ପରମାନେଣ୍ଟ?
ସେଥିରେ ଗୋଟେ ଲେଡି ଅଫିସର ଅଛନ୍ତି, ପୋଷ୍ଟିଂ କରାହେଇଛି।
ସାର୍, ଆଗକୁ ଆଉ ଥାନା ବଢ଼ିବାର କିଛି ଯୋଜନା ରହିଛି କି ସାର୍? ଯେମିତି ବସନ୍ତପୁର ଥିଲା, ପଡ଼ିଆବାଲ ଅଞ୍ଚଳ ବି ରହିଥିଲା।
ଏଇଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯେମିତି ରିକ୍ୱାରମେଣ୍ଟ ହେବ, ସରକାର ଏକ୍ଜାମିନ୍ କରିବେ।
ମାନେ ଆଗ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ମୋ ତରଫରୁ।
ସାର୍, ଆଜି କଣ କହିବେ ସାର୍, 24ତମ ଥାନା ବରେଇପାଲି ଉଦ୍ଘାଟନ ହେଲା।
ବହୁତ ବଢ଼ିଆ ହେଲା ସମ୍ବଲପୁର ଜିଲ୍ଲା ପାଇଁ, ସମ୍ବଲପୁର ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଉଦ୍ଘାଟନ କରିଛନ୍ ଆମର ପଲ୍ଲୀ ଥାନା। ଏଇଟା ଯେନ୍ ଆମର 5T ଏବଂ ବିଶେଷ ଭାବରେ ମୋ ସରକାର ଏବଂ କେନ୍ ଭାବରେ ସିଟିଜେନ୍ ଫ୍ରେଣ୍ଡଲି ଥାନା ଭାବରେ ଏଇଟା କାର୍ଯ୍ୟକାରୀ ହେବା ଆଗକେ, ଯେନ୍ତା ଆମର ଗରିବ, ଉପେକ୍ଷିତ, ପୀଡ଼ିତ ମାନେ କେନ୍ତା ଠିକ୍ ଭାବରେ ଆସିକି ନିଜର ମନର କଥା କହିପାରିବେ ଏବଂ ତାଙ୍କୁ କେନ୍ତା ଠିକ୍ରେ ନ୍ୟାୟ ମିଳିପାରବା, ବିଶେଷ ଭାବରେ ମା ମାନଙ୍କୁ କେନ୍ତା ଆମେ ସୁବିଧା ଦେଇପାରମା, ଏଇ ଦିଗରେ ମୁଇଁ ଭାବୁଛେ ଥାନାର ସମସ୍ତେ ନିଶ୍ଚିନ୍ତ ସେ ଦିଗରେ ଧ୍ୟାନ ଦେବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।